ବେଆଇନ ବନ୍ଧୁକ ଚୋରା ଚାଲାଣ ବେଳେ ରେଙ୍ଗାଲି ପୋଲିସ ଜାଲରେ 2 ଜଣ ବନ୍ଧୁକ ବେପାରୀ। ଦୁଇଟି ବନ୍ଧୁକ ଜବତ କରିବା ସହ ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି ରେଙ୍ଗାଲି ପୋଲିସ।
ଦେଖନ୍ତୁ, ଆଜି ଦିନବେଳେ ଆମର ପେଟ୍ରୋଲିଂ ସମୟରେ ଆମର ଆଇସି ରେଙ୍ଗାଲି ଗୁରୁଦେବ କର୍ମୀ ସେ ଖବର ପାଇଲେ ଯେ ଗୋଟେ ଗାଡ଼ି, ହୁଣ୍ଡାଇ ଗାଡ଼ି ଗୋଟେ ଆସୁଛି ସମ୍ବଲପୁର ସାଇଡ଼ରୁ ଟୁୱାର୍ଡ଼ସ୍ ଝାରସୁଗୁଡ଼ା ଏବଂ ସେଥିରେ ସେ ଯେଉଁ 2 ଜଣ ଅଛନ୍ତି, ସେମାନେ ଆର୍ମସ୍ ତାଙ୍କ ପାଖରେ ଅଛି ବୋଲି, ଇଲିଗାଲ ପୋଜିସନ୍। ତ ସେଇ ହିସାବରେ ସେ ତାଙ୍କର ରେଙ୍ଗାଲି ଛକ ପାଖରେ ଚେକ୍ କଲା ସମୟରେ ଯେଉଁ କାରଟା, ଯେଉଁ Hyundai car, Hyundai i20 car, ତାକୁ ସର୍ଚ୍ଚ କଲା ସମୟରେ ଡିଟେନ୍ କରିକିରି ସେଥିରୁ ଦୁଇଟା, ଗୋଟେ ପିସ୍ତଲ, 7.65 mm ଗୋଟେ ପିସ୍ତଲ ଆଉ ଗୋଟେ କଣ୍ଟ୍ରି ମେଡ୍ ସିଙ୍ଗଲ ସଟ୍ ପିସ୍ତଲ, ଦେଶୀ ବନ୍ଧୁକ ଦୁଇଟା ଯାକ ଦୁଇଟା ମିଳିଛି। ଏବଂ ଦୁଇ ଜଣ ଯେଉଁ ପର୍ସନ୍ ଯେଉଁମାନେ ଥିଲେ, ସେମାନେ ହେଲେ ସିଦ୍ଧାନ୍ତ କିଷାନ ଆଉ ଗୋଟେ ହେଉଛି ଯୁଧିଷ୍ଠିର କିଷାନ। ଦୁଇ ଜଣ ଯାକ ମାଲଦା ଗାଁର ଆଉ ବଡ଼ମାଲ ଥାନା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର। ଏବଂ ସେମାନେ ଦୁଇଟା ଯାକ ବିକ୍ରି କରିବା ପାଇଁ ନେଉଥିଲେ, ଟୁୱାର୍ଡ଼ସ୍ ଝାରସୁଗୁଡ଼ା ଯାଉଥିଲେ, ବ୍ରଜରାଜନଗର ଯାଉଥିଲେ ସେମାନେ ଦୁଇ ଜଣ ବିକିବା ପାଇଁ। ଏବଂ ତାଙ୍କ ପାଖରୁ ସେଇ ଦୁଇଟା ଫାୟାର ଆର୍ମସ୍, ସେଇ ହୁଣ୍ଡାଇ car i20 car, ଦୁଇଟା ମୋବାଇଲ ଫୋନ୍ ସିଜର ହେଇଛି।
ସମ୍ବଲପୁର ଜିଲ୍ଲାରୁ ଏକ କାର ଯୋଗେ 2 ଜଣ ଯୁବକ ଝାରସୁଗୁଡ଼ା ଜିଲ୍ଲାକୁ ବନ୍ଧୁକ ବିକ୍ରି ଉଦ୍ଦେଶ୍ୟରେ ଯିବା ସମୟରେ ରେଙ୍ଗାଲି ଛକରେ ରେଙ୍ଗାଲି ପୋଲିସ ଖବର ପାଇ କାବୁ କରିଥିଲା। ତେବେ କାର ଯାଞ୍ଚ ସମୟରେ ଦୁଇଟି ବନ୍ଧୁକ ଠାବ କରି 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଗିରଫ ଯୁବକମାନେ ଝାରସୁଗୁଡ଼ା ବଡ଼ମାଲ ଥାନା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଏଭଳି ବନ୍ଧୁକ କାରବାର କେବେଠୁ ହେଉଛି, ଏହା ପଛରେ ଆଉ କିଏ ରହିଛନ୍ତି, ସେ ନେଇ ଅଧିକ ତଦନ୍ତ କରାଯାଉଥିବା ବେଳେ କାହାକୁ ଏହି ବନ୍ଧୁକ ବିକ୍ରି କରାଯାଇଥାନ୍ତା ଏବଂ କେତେ ଟଙ୍କା ଡିଲ୍ ହୋଇଥିଲା, ସେ ନେଇ ମଧ୍ୟ ଅନେକ ସାରା ତଥ୍ୟ ଗୋଟାଉଛି ପୋଲିସ, ଯାହାକୁ ନେଇ ସୂଚନା ଦେଇଛନ୍ତି ସମ୍ବଲପୁର ସଦର ଏସ୍ଡିପିଓ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।